Ladies and gentlemen, ମାନବିକ ସମ୍ମାନର ଯୋଉ ଧାରା ପ୍ରତ୍ୟେକ ବର୍ଷ ଆମ କମ୍ପାନୀରେ ପାଳନ ହେଉଛି, ଏ ବର୍ଷର ପ୍ରତ୍ୟେକ ଆୟୋଜନ ମୋ ଦ୍ୱାରା ହେଇଥିଲା ଏବଂ ଶ୍ରୀଯୁକ୍ତ ମନୋବତ ସାହୁ ସମ୍ରାଟ
ମୁଁ ନିଜେ ମୁଁ।
ଏ ବର୍ଷର ଶ୍ରେଷ୍ଠ ମାନବିକ ସମ୍ମାନ ଗ୍ରହଣ କରୁଛନ୍ତି। ଏବଂ ସେଇ ଢଙ୍ଗରେ ମୁଁ ଆଜି ଗୋଟେ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛି। ମୋ ଡାଡଙ୍କର ବହୁତ ସ୍ୱପ୍ନ ଥିଲା ମୋତେ ନେଇ। ଆଜି ସେଇ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବିଶେଷ କରି ମୋ ଡାଡକୁ ସରପ୍ରାଇଜ ଦେଲା ଭଳିଆ ମୁଁ ଏକ ନିଷ୍ପତ୍ତି ନେଇଛି। ମୋର ବିଶ୍ୱାସ, ମୋ ସରପ୍ରାଇଜକୁ ମୋ ଡାଡ ଶ୍ରଦ୍ଧାର ସହିତ ଗ୍ରହଣ କରିବେ। ଆଉ ସେଇ ସରପ୍ରାଇଜଟା ହେଲା, ମୁଁ ଆଜି ମୋ ମନର ମଣିଷ ନିର୍ବାଚନ କରିବି। କଣ ଆପଣମାନେ ସମସ୍ତେ ଜାଣିବା ପାଇଁ ଅପେକ୍ଷା କରିଛନ୍ତି ନା ସେ ପୁରୁଷ ଜଣକ କିଏ? ହଁ ଆଜ୍ଞା, ମୁଁ ଆଜି ସର୍ବସମ୍ମୁଖରେ ଘୋଷଣା କରିବି ସେ ପୁରୁଷ ଜଣକ କିଏ। ମୋ ମତରେ ସେ ପୁରୁଷ ଜଣକ ହେଉଛନ୍ତି ସର୍ବଶ୍ରେଷ୍ଠ ପୁରୁଷ, ଏ ବର୍ଷର ସର୍ବଶ୍ରେଷ୍ଠ ମାନବିକ ସମ୍ମାନ ପାଇଥିବା ଶ୍ରୀଯୁକ୍ତ ମନପଦ ସାହୁ ସମ୍ରାଟ।
ନା, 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 ମୁଁ ଆକୁ କେବେ ମାନି ନେଇପାରିବିନି। ଏ ନାଟକବାଜିକୁ ଏ ସତ୍ୟଜିତ ସୁନ୍ଦର ରାୟ କେବେ ବି ଗ୍ରହଣ କରିପାରିବନି। ଏତେ ଲୋକଙ୍କ ସାମ୍ନାରେ ତୁ ମତେ ଅପମାନ ଦେବୁ ବୋଲି ମୁଁ କେବେ ଆଶା କରିନଥିଲି।
ଆପଣ ଦୁଷ୍ଟ ହୁଅନ୍ତୁନି, ମତେ ଏତିକି ଟିକେ ସ୍ୱାଧୀନତା ଦିଅନ୍ତୁ ଡ୍ୟାଡି।
ମୋ ସତ୍ୟଜିତ ସୁନ୍ଦର ରାୟ, ଯିଏ ନିଜ ଜୀବନ ଠାରୁ ଝିଅକୁ ଅଧିକ ଭଲ ପାଏ, ଆଉ ତା ଚଏସକୁ ମୁଁ କେବେ ବି ଅସ୍ୱୀକାର କରିପାରିବିନି।
मेरे देश की धरती।
ଚଏସକୁ ମୁଁ ସ୍ୱାଗତ ଜଣାଉଛି। Welcome. ଠିକ ଅଛି, ଆପଣମାନେ ଏଥର ଆସିପାରନ୍ତି। ବାହାଘର ନିମନ୍ତ୍ରଣ କାର୍ଡ ଆପଣମାନଙ୍କ ପାଖରେ ଠିକ ସମୟରେ ପହଞ୍ଚିଯିବ।
ଆଜ୍ଞା, ଭୋଜି ଖାଇବା ପାଇଁ ମୁଁ ନିଶ୍ଚୟ ଆସିବି। ଗଣ୍ଠି କରିବା ତ?
Really, ଆପଣ, I mean, ଆପଣଙ୍କ ପରି ଡ୍ୟାଡିକୁ ପାଇ ମୁଁ ବହୁତ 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 ଖୁସି। ମୋ ସରପ୍ରାଇଜ ଅପେକ୍ଷା ଆପଣ ସରପ୍ରାଇଜ ମୋତେ ଏତେ ଏକ୍ସାଇଟେଡ୍ କରିଦେଇଛି ଯେ ସେଟା ମୁଁ ଭାଷାରେ ବି କହିପାରିବିନି। My dear dad, my sweet dad.
ମତେ ଡାଡ ବୋଲି ଡାକିବାକୁ ତୁ ସାହସ କଲୁ କେମିତି? ମୋ ମାନ ସମ୍ମାନ ବଂଶ ମର୍ଯ୍ୟାଦାକୁ ତୁ ଧୂଳିସାତ କରିଦେଇଛୁ। ମୋ ଆଭିଜାତ୍ୟରେ ତୁ କଳଙ୍କ ଲଗେଇ ଦେଇଛୁ। ମୋ ସମଗ୍ର ସୋସାଇଟି ତୁ ନଷ୍ଟ କରିଦେଇଛୁ। ଗୋଟାଏ ବଂଶର ଇତିହାସରେ ତୁ କାଳି ବୋଳି ଦେଇଛୁ, କାଳି।
ଡକ୍ୟୁମେଣ୍ଟ ସବୁ ଠିକଠାକ କରୁଛନ୍ତି ସାର୍। ହଁ, ଆରେ ଏତେ ବଡ଼ ଫଙ୍କସନରେ ମ୍ୟାଡାମ ଆପଣଙ୍କୁ ଅସମ୍ମାନିତ କରିବେ, ଏହା ଅତ୍ୟନ୍ତ ଦୁଃଖର କଥା ଆଉ ପରିତାପର ବିଷୟ ସାର୍।
Manager, ତମେ ଏକଥା କହିବାକୁ ସାହସ କେମିତି କଲ?
ଆରେ
ତମର ମନେ ରଖିବା ଉଚିତ, ମୁଁ ଏ କମ୍ପାନୀର MD, and this is my family account. ଏ ଆକାରରେ ମୁଣ୍ଡ ଖେଳାଇବାକୁ ତମେ କିଏ?
ଇଏ ହଉଛି ମୋ ମ୍ୟାନେଜର, ମୋ ବିଶ୍ୱସ୍ତ କର୍ମଚାରୀ। ତାକୁ ଅପମାନ ଦେବା ପାଇଁ ତୋର କୌଣସି ନୈତିକ ଅଧିକାର ନାହିଁ। ମ୍ୟାନେଜର, ମୋ ଚାବୁକ ଜାଣିଛୁ?
ସାର୍। ଆଜ୍ଞା ସାର୍।
ମୋ ଚାବୁକଟା ଦିଅ।
ମୁଁ ଜାଣିଥିଲି ସାର୍, ଏଇ କ୍ଷେତ୍ରରେ ଚାବୁକଟା ଏକମାତ୍ର ସାର୍, ସେଥିପାଇଁ ପକେଟରେ ଆଣିଛି ସାର୍। ଏଇ ନିଅନ୍ତୁ, ନିଅନ୍ତୁ।
ଡ୍ୟାଡ, ତାମାନେ ଆପଣ?
ତୁ ଏଇଟାକୁ ବା ଏଇ ବଦମାସଟାକୁ, ୟାର ଯେତିକି ମୁଁ ଡାଟା ସଂଗ୍ରହ କରିଛି, ଏଇଟା ଗୋଟାଏ ଅର୍ଦ୍ଧ ଶିକ୍ଷିତ। ଏହାର ଜନ୍ମର ପରିଚୟ ଠିକ ନଥିଲା।
ଜଣେ ଲୋକ ତାକୁ ଆଶ୍ରୟ ଦେଇଛି, ତାର ମାନବିକତାକୁ ଦେଖି ତୁ ଏଇଟାକୁ ବାହା ହେଇପାରୁ।
ଆପଣ ନିର୍ଭୟରେ ବିଚାର କରି ଦେଖନ୍ତୁ, ମୋ ସିଲେକ୍ସନ କିଛି ଭୁଲ ନୁହଁ। ମୁଁ ଇନସାନକୁ ଭଲ ପାଏ, ହ୍ୟୁମାନକୁ ଭଲ ପାଏ।
ବାବୁ, ବାବୁ, ଏସବୁ କଣ ହେଇଯାଉଛି ମୁଁ କିଛି ବି ଜାଣିପାରୁନି ଆଜ୍ଞା।
କିଛି ଜାଣିପାରୁନୁ?
ନାଇଁ ଆଜ୍ଞା।
କିଛି ଜାଣିପାରୁନୁ ତ?
ମାରିପାରିବେନି, ଯଦି ମାରିବାର ଅଛି ମତେ ମାରନ୍ତୁ, ମତେ ମାରନ୍ତୁ।
ବାବୁ, ଛାଡ଼ି ଦିଅନ୍ତୁ ବାବୁ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବାବୁ।
ଦରଦ ଦେଖାଉଛୁ ମୋ ପାଖରେ, ତୁ ଦରଦ ଦେଖାଉଛୁ ନାଇଁ?
ସାର୍, ଏଇ ବଦମାସ ପାଇଁ ଆପଣଙ୍କ ବଂଶ ମର୍ଯ୍ୟାଦା ସବୁ କିଛି ନଷ୍ଟ ହେଇଗଲା। ୟାରି ପାଇଁ ଆପଣଙ୍କ ଖାନଦାନ ପୁରା କାଳି ପଡ଼ିଗଲା। ଆପଣ ଏ ହାରାମଜାଦାକୁ ଏଇଠି ମାରିଦିଅନ୍ତୁ ସାର୍, ଏଇଠି ମାରିଦିଅନ୍ତୁ ତାକୁ।
ଠିକ କହିଛୁ ମ୍ୟାନେଜର, ଏଇଟାକୁ ମୁଁ ଶେଷ କରିଦେବି। ଏଇଟାକୁ ଏମିତି ପନିଶମେଣ୍ଟ ଦେବି, ୟା ଲାଶର କେହି ବି ସନ୍ଧାନ ପାଇବେନି।
ଆପଣ ସେମିତି କିଛି ବି କରିବେନି। ଆଉ ଯଦି ସେମିତି କିଛି ବି କରନ୍ତି, ତାହେଲେ ଆପଣ ସବୁଦିନ ପାଇଁ ମତେ ହରେଇବେ।
ଏହା ଏକ ପ୍ରକାର ଧମକ ସାର୍। ଆପଣ ଏ ଧମକରେ ଜମା ବି ଭୁଲି ଯାଆନ୍ତୁ। ହାରାମଜାଦାକୁ ଏଇଠି ମାରି କହୁନାହାନ୍ତି କାହିଁକି? ହଁ।
ଏଇଟାକୁ ମୁଁ ଶେଷ କରିଦେବି, ଶେଷ କରିଦେବି। ଏଇଟା ମୋ ଘର ଜ୍ୱାଇଁ ହବା ପାଇଁ ଏଇଟାର ଯୋଗ୍ୟତା ନାହିଁ। ଶେଷ କରିଦେବି ଏଇଟାକୁ।
ମୁଁ ତ କହୁଛି ଆପଣ ମତେ ମାରି ଦିଅନ୍ତୁ। ମୁଁ ତ କହୁଛି ଆପଣ ମତେ ମାରି ଦିଅନ୍ତୁ, କାହିଁକି ନା ମୁଁ ମରିଗଲେ ମୋ ବାପା ମାଙ୍କ ଛଡ଼ା ଏ ଦୁନିଆରେ ଆଉ କାନ୍ଦିବା ପାଇଁ କେହି ବି ନାହାନ୍ତି। ହେଲେ ଆପଣଙ୍କ ଝିଅର ଯଦି କିଛି ହେଇଯାଏ, ତାହେଲେ ଆପଣ ସାରା ଜୀବନ ଆଖିରୁ ଲୁହ ଗଡ଼େଇବେ ବାବୁ। ମାରି ଦିଅନ୍ତୁ ମତେ, ମୁଁ ମୋ ପିଠି ଦେଖେଇ ଦଉଛି, ମାରି ଦିଅନ୍ତୁ ମତେ, ମାରନ୍ତୁ ମତେ।
ଏଇ, ମୋରି ଶବ୍ଦରୁ ମାନବିକ ସମ୍ମାନ ପାଇଁ ମତେ ମାନବିକତା ଦେଖାଉଛୁ? ମୁଁ ହଉଛି ଶିଳ୍ପପତି ସତ୍ୟଜିତ ସୁନ୍ଦର, ମୋ ମାନି, ମୋ ନାନୀ। ତେଣୁ ମୋ ଦୃଷ୍ଟିକୋଣ ବ୍ୟାପକ। ଗୋଟେ ବୃହତ ଅର୍ଥରାଶିର ରାସ୍ତା ମୋ ପାଇଁ ଚଲାପଥ। ମୋ ରାସ୍ତାରେ ଶିଳ୍ପପତି, କୋଟିପତି, ଆରବପତି ମାନଙ୍କୁ, ଏଇଟା ହଉଛି ମୋ ଇଲାକା, ମୋ ସାମ୍ରାଜ୍ୟ, ମୋ ଜୀବନ ଶୈଳୀ। ମୋ ଭଳି ଲୋକମାନେ ପିମ୍ପୁଡ଼ି ଠାରୁ ବି ହୀନ।
କିନ୍ତୁ ସେଇ ପିମ୍ପୁଡ଼ିର ଇଚ୍ଛା ଶକ୍ତି ଦିନେ ତାକୁ ତା ରୁଖା ପର୍ଯ୍ୟନ୍ତ ନେଇଯାଏ। ଆଉ ଦେଖାଇ ଦିଏ, ଇଚ୍ଛା ଶକ୍ତି ଦୃଢ଼ ଥିଲେ ମଣିଷ ଅସମ୍ଭବ ବି ସମ୍ଭବ କରିପାରେ। ଠିକ ସେମିତି ମୁଁ ପ୍ରତିଜ୍ଞା କରିଥିଲି, ମୁଁ ଯୋଉଦିନ ଏଭଳି ମଣିଷଟିଏ ପାଇବି, ମୁଁ ତାଙ୍କୁ ହିଁ ବିବାହ କରିବି।
ଜାଣିନି।
ଆଉ ସେୟା ହିଁ କରିକି ଦେଖେଇଛି।
ଜାଣିନି।
ଅଛନ୍ତି ଆପଣ କମ୍ପାନୀରେ ତାଙ୍କ ପରି କିଏ ଅଛନ୍ତି? ଏମିତିକି ଆପଣ ଆଇତ ଭବାନୀ ଆଜି ପର୍ଯ୍ୟନ୍ତ ଅଛି। ଆପଣ ସେୟା ଗୁଣ ମୋ ସ୍ୱାମୀଙ୍କ ସହିତ ସମାନ ହେଇପାରିବେ?
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କ ସ୍ୱାମୀ ନୁହେଁ। ମୁଁ ଆପଣଙ୍କ ସ୍ୱାମୀ କେମିତି ହେଲି? ମୁଁ ମୋ ମା ପାଖକୁ ଚାଲିଲି।
Stop it!
ଆପଣ ରୁହନ୍ତୁ। ଏମିତିକି ଆପଣ ମଧ୍ୟ ୟାଙ୍କ ମାନବିକତା ଦେଖିଲେ ତୁଚ୍ଛ। ମନେ ପକାନ୍ତୁ ନା, ଯେତେବେଳେ ଆପଣ ପ୍ରଦତ୍ତ ମାନବିକତାର ଶିଳ୍ପା ୟାଙ୍କ ମୁଣ୍ଡରେ ଶୋଭା ପାଉଥିଲା, ସେତେବେଳେ ଇଏ ଆପଣଠାରୁ ଉଚ୍ଚ ଜଣା ପଡୁଥିଲେ।
What?
ମୁଁ ଜାଣିଛି ବାବୁ, ବେଶ ଭଲ ଭାବରେ ମୁଁ ଜାଣିଛି। ଆପଣଙ୍କ ଭଳି ବଡ଼ ଲୋକମାନେ ଆମ ଭଳି ଗରିବ ଲୋକମାନଙ୍କୁ ଘୃଣା କରନ୍ତି। ହେଲେ ଗୋଟିଏ କଥା ଭଲ ଭାବରେ ମନେ ରଖିଥିବେ ବାବୁ, ଆମେମାନେ ଗରିବ ହେଇପାରୁ ସତ, ହେଲେ ଆମର ସ୍ୱାଭିମାନ ଅଛି। ଗରିବମାନେ ନିଜ ପରିଶ୍ରମକୁ ନେଇ ଗର୍ବ କରନ୍ତି, ହେଲେ ଗରିବମାନେ କେବେ କାହାରି ଦୟାର ପାତ୍ର ନୁହନ୍ତି।
ଆଉ ଏ କଥା ବି ମନେ ରଖନ୍ତୁ ନାହିଁ, ମୋ ସ୍ୱାମୀ।
କେବେ ବି ବାଟକୁ ଆସିବେନି ସାର୍।
ତମେ ଠିକ ଅଛି, ତମେ ନେଇଯାଅ।
ଆଜ୍ଞା।
ନେଇଯାଅ, ନେଇଯାଅ, ନେଇଯାଅ। ମୋର କାରଖାନାର ଗ୍ୟାସ୍ ଚାମ୍ବର ଭିତରେ ଏଇଟା ପକେଇ ଦିଅ, ନେଇଯାଅ।
କାହିଁକି ଭାଇ, ଚାଲ।